ଧରାପଡୁଛନ୍ତି ମୂଷା, ବିରାଡ଼ି ଲୁଚିଛି କେଉଁଠି? କିଏ ମୂଷା ଆଉ କିଏ ବିରାଡ଼ି? ଆଜି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୂଷା ବି ଧରା ପଡ଼ିବେ ଏବଂ ବିରାଡ଼ି ବି ଧରା ପଡ଼ିବେ, ପୁରୁଣା ମୂଷା ବି ଧରା ପଡ଼ିବେ, ନୂଆ ମୂଷା ବି ଧରା ପଡ଼ିବେ। ଏ ମୂଷା କିଏ ଦର୍ଶକ ବନ୍ଧୁ? କୋଉ ମୂଷାକୁ ମନ୍ତ୍ରୀ ଖୋଜୁଛନ୍ତି? କୋଉ ମୂଷାକୁ ମନ୍ତ୍ରୀ ଧରିବେ? ପୁରୁଣା ମୂଷା କିଏ ଆଉ ନୂଆ ମୂଷା କିଏ? ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ମୂଷା ବୋଲି କୁହାଯାଉଛି, ଆମେ କହିନାଉ, ଚର୍ଚ୍ଚା ହେଉଛି। ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଟଙ୍କାକୁ ଆରାମରେ ଝରକା ବାହାରକୁ ପକେଇ ଦେଇ ପାରନ୍ତି, ଯିଏ ଘରେ କୋଟି କୋଟି ଟଙ୍କା ଲୁଚେଇକିରି ରଖନ୍ତି, ଯିଏ ଆତ୍ମବିଶ୍ୱାସର ସହିତ ପିପିଲିରେ ଘର କିଣନ୍ତି, ଭୁବନେଶ୍ୱରରେ ଘର କିଣନ୍ତି, ଅନୁଗୁଳରେ ଘର କିଣନ୍ତି, 7ଟି ପ୍ଲଟ୍ କିଣନ୍ତି, 6 ଲକ୍ଷ ଟଙ୍କାର ଶାଢ଼ୀ କିଣନ୍ତି, ଆଉ ଠିକ୍ ଗୋଟିଏ ଦିନ ପୂର୍ବରୁ ରିଟାୟାରମେଣ୍ଟର ସେ ଧରା ପଡ଼ିଯାଆନ୍ତି। କୁହାଯାଉଛି ଯେ ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ଅସଲ ମୂଷା। କିନ୍ତୁ ଏକୁଟିଆ ତ ଇଏ ସବୁ କାମ କରିନଥିବେ, ତାଙ୍କ ମୁଣ୍ଡରେ କିଏ ଜଣେ ବିରାଡ଼ି ଥିବ ଯିଏ ପରସେଣ୍ଟେଜ ନେଇଥିବ। ସେ ପରସେଣ୍ଟେଜ ଦେଇଥିବା ବ୍ୟକ୍ତି ଜଣକ କିଏ, ତାକୁ ମନ୍ତ୍ରୀ ଧରିପାରିବେ କି? ଏବଂ କୁହାଯାଉଛି ଯେ ମନ୍ତ୍ରୀ ସବୁ ପ୍ରକାରର ଅନୁଧ୍ୟାନ କଲେଣି, ଅନ୍ୱେଷଣ କଲେଣି, ମୂଷା ଧରା ପଡ଼ିଛି ଏବଂ ବିରାଡ଼ି ଧରା ପଡ଼ିବ। ଥରେ ଥରେ ଏଇଆ ହୁଏ, ଯେଉଁମାନଙ୍କର ଭାଗ୍ୟ ଖରାପ ଥାଏ ସେଇ ମୂଷା ଗୁଡ଼ିକ ଧରା ପଡ଼ିଯାଆନ୍ତି, ଆଉ କିଛି କିଛି ମୂଷା ଜନ୍ତାରେ ପଡ଼ିପାରନ୍ତି ନାହିଁ ଏବଂ ସେହି ସ୍ଥାନରେ ଜାଣି ଜାଣି ଜନ୍ତା ରଖାଯାଏ ନାହିଁ। କିନ୍ତୁ ମନ୍ତ୍ରୀ ଜନ୍ତା ସବୁ ଜାଗାରେ ରଖିବେ ତ?